ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ଆମ୍ବର ମିଲ୍କସେକ୍। ଏବେ ଆମ୍ବର ସିଜନ୍ ଚାଲିଛି, ଏହି ଆମ୍ବର ମିଲ୍କସେକ୍ ନିହାତି ବନାନ୍ତୁ। ଆଉ ଏହି ଆମ୍ବର ମିଲ୍କସେକ୍କୁ ପିଲାଠୁ ବଡ଼ ସମସ୍ତେ ଭଲ ପାଇଥାନ୍ତି ପିଇବା ପାଇଁ। ଏହି ଗରମ ଦିନେ ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଏହି ଥଣ୍ଡା ଥଣ୍ଡା ଆମ୍ବର ମିଲ୍କସେକ୍ ବନେଇବା ଷ୍ଟାର୍ଟ କରିବା। ଏହାକୁ ବନାଇବା ପାଇଁ ପ୍ରଥମେ ମୁଁ ଏଠି ପାଚିଲା ଆମ୍ବ ନେଇଯାଇଛି। ଏହି ଆମ୍ବକୁ ପାଣିରେ ଭଲ ଭାବେ ଧୋଇ ସାରିକି ୟୁଜ୍ କରନ୍ତୁ। ଏବେ ଆମେ ଏହି ଆମ୍ବକୁ ଚୋପା ଛଡ଼େଇକି ଭଲ ଭାବରେ କାଟି ନେବା। ଏଠି ଏବେ ଦେଖନ୍ତୁ, ମୁଁ ଆମ୍ବରୁ ଚୋପା ଛଡ଼େଇକି ତାକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଏବେ ଆମେ ଏହିସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଠି ଏବେ ଦେଖନ୍ତୁ, ଆମେ ଆମ୍ବ ଦେଇଦେଲେ ଗ୍ରାଇଣ୍ଡର ଜାର୍ରେ। ତାପରେ ଆମେ ଏଥିରେ ଚିନି ଦେଇଦେବା। ଆମ୍ବ ମିଠା ହେଇଥାଏ, ସେଥିପାଇଁ ଆପଣ ଚିନିର କ୍ୱାଣ୍ଟିଟି କମ୍ ରଖନ୍ତୁ। ତାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ଆପଣ ଯେତେବେଳେ ଏହି ଆମ୍ବର ମିଲ୍କସେକ୍ ବନେଇବେ, ଏକା ସହିତ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ ନାହିଁ। ପ୍ରଥମେ ଆପଣ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ତାପରେ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ, ବହୁତ ବଢ଼ିଆ ପ୍ଲେନ୍ ହେଇଯାଇଥାଏ। ଏବେ ଏହାର ଟେଷ୍ଟକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି ଗୁଜୁରାତି ଦେଇଦେଇଛି। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଏବେ ଦେଖନ୍ତୁ, ଆମର ବହୁତ ବଢ଼ିଆ ଆମ୍ବର ମିଲ୍କସେକ୍ ବନିକି ରେଡ଼ି ହେଇଯାଇଛି। ଏଠି ମୁଁ ଚାମଚରେ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ପ୍ଲେନ୍ ବନିଛି, ଜମାରୁ ଏଥିରେ ଦରଦରା ନାହିଁ। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଗୋଟେ କାଚର ଗ୍ଲାସ୍ରେ ଏହାକୁ ଏଇଭଳି ସର୍ଭ କରନ୍ତୁ, ନାହିଁ ତ ଆପଣ ଥଣ୍ଡା ପାଇଁ ଆଇସ୍ କ୍ୟୁବ୍ ପକାଇକି ବି ସର୍ଭ କରିପାରିବେ। ମୁଁ ଏଠି ଏହାକୁ ଏଇଭଳି ଭାବେ ସର୍ଭ କରିଦେଉଛି। ଏବେ ଏହାକୁ ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁ ଏହା ଉପରେ କଟା ଆମ୍ବ ଦେଇଦେବା। ଆଉ ଏଠି ମୁଁ କିଛି ଚେରିକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି ରଖିଥିଲି, ତାକୁ ଦେଇଦେଲି। ବହୁତ ବଢ଼ିଆ ଦେଖାଯାଇଥାଏ। ଏବେ ଆପଣ ଏଇଭଳି ଭାବେ ଏନ୍ଜୟ କରନ୍ତୁ, ପିଲାଙ୍କ ପାଇଁ ବନାନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।